ତ ଏହାପରେ ବ୍ରଜର ଅଧିବାସୀଗଣ ପୂତନାର ବିରାଟ ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଲେ ଏବଂ ପୋଡ଼ିବା ପାଇଁ ତାଙ୍କ ଉପରେ କାଠ ଇତ୍ୟାଦି ଲଦିଲେ। ଯେତେବେଳେ ପୂତନାର ଶରୀର ପୋଡ଼ି ଯାଉଥିଲା, ସେତେବେଳେ ଇଏ ଚିତାଗ୍ନିରୁ ଯେଉଁ ଧୂଆଁ ବାହାରୁଥିଲା, ସେଥିରୁ ଏକ ସୁଗନ୍ଧ ନିର୍ଗତ ହେଉଥିଲା। ସୁଗନ୍ଧ ବୋଇଲେ, ସୁ ବୋଇଲେ ଆଜ୍ଞା ଉତ୍ତମ, ଗନ୍ଧ ବୋଇଲେ ଆଜ୍ଞା ବାସ୍ନା। ତେଣୁ ତାଙ୍କୁ ସେତେବେଳେ ସେ ପୂତନାର ଶରୀରକୁ ପୋଡ଼ାଗଲା, ସେତେବେଳେ ଗୋଟେ ଉତ୍ତମ ବାସ୍ନା, ଉତ୍ତମ ଉତ୍ତମ ବାସ୍ନା ବାହାରୁଥିଲା, ଅର୍ଥାତ୍ ଦିବ୍ୟ, ଯେଉଁ ଦିବ୍ୟ ବାସ୍ନା ଏ ମାୟାଧୀନ ଜୀବ କେବେ ପାଇନାହିଁ, କିନ୍ତୁ ଦିନେ ଚେଷ୍ଟା କଲେ ସେ ପାଇପାରିବ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କୁ, ରାଧାରାଣୀଙ୍କୁ ଆମେ ଭକ୍ତି କରିବା ଦରକାର, ପ୍ରେମ କରିବା ଦରକାର, ତାଙ୍କୁ ଭଲ ପାଇବା ଦରକାର, ଅର୍ଥାତ୍ ମନ ଭିତରେ ଧାରଣ କରିବା ଦରକାର। ତାଙ୍କରି ଗୁଣ, ତାଙ୍କରି ଲୀଳା, ତାଙ୍କରି ଧାମ, ତାଙ୍କର ସାଧୁ, ତାଙ୍କର ସନ୍ଥ, ତାଙ୍କର ଜନ ଇତ୍ୟାଦିକୁ ଆମେ ସବୁବେଳେ ଭାବନା ଭାବରେ ଭାବିବା ଆବଶ୍ୟକ, ଚିନ୍ତନ କରିବା ଦରକାର ଏବଂ ସେହି ବାର୍ତ୍ତାଳାପ ଭିତରେ ମଧ୍ୟ କରି ରଖିବା ଦରକାର। ସଂସାରରେ ଆମେ ଅଯଥାରେ ଆଙ୍କ ତାଙ୍କ ବିଷୟରେ କଥା ହେଇଥାଉ, ସେଇଟା ପ୍ରକୃତରେ ଉଚିତ ନୁହେଁ। ତେଣୁକରି ଆମେ କେବଳ ମନ ସେଇ ଭଗବାନଙ୍କ ଠାରେ ଲଗେଇବା ଦରକାର। ଆଉ ପିଲାମାନେ ବିଶେଷ ଭାବରେ ତୁମେ ବି ଏଭଳି ଭାବରେ କରିବା ଆବଶ୍ୟକ ଏବଂ ତା ସହିତ ପାଠ ପଢ଼ିବା ମଧ୍ୟ ଦରକାର। ପାଠ ନ ପଢ଼ିଲେ, ଜ୍ଞାନ ନ ଆସିଲେ ତୁମେ ଇଏ ପୁରାଣ ଶାସ୍ତ୍ରକୁ ଜାଣିପାରିବ ନାହିଁ। ତେଣୁକରି ପାଠ ପଢ଼ିବା ଦରକାର। ପାଠ ଭାବରେ ଭଲ ଭାବରେ ପଢ଼ିଲେ ତୁମେ ନିଶ୍ଚିତ ଆଗକୁ ଆହୁରି ବହୁତ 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 ଭଲ ଭଲ କଥା ଜାଣିବ, ଶିଖିବ। ତ ଏହିପରି ସୁଗନ୍ଧ ନିର୍ଗତ ହେବାର କାରଣ ହେଲା ସେ ଶ୍ରୀକୃଷ୍ଣଙ୍କ ଦ୍ୱାରା ବଧ କରାଯାଇଅଛି। କାରଣ ଯେହେତୁ ସେ ଭଗବାନଙ୍କ ଦ୍ୱାରା ତାଙ୍କୁ ବଧ କରାହେଇଛି, ତେଣୁ ସେ ଦିବ୍ୟ ବାସ୍ନା ବାହାରୁଛି। ତ ଏହାର ତାତ୍ପର୍ଯ୍ୟ ହେଲା, ପୂତନା ରାକ୍ଷସୀ ସମସ୍ତ ପାପର ପ୍ରତିକ୍ରିୟାରୁ ମୁକ୍ତ ହୋଇଗଲା ଏବଂ ଏକ ଦିବ୍ୟ ଶରୀର ଲାଭ କଲା। ତ ଭଗବାନ କିପରି ମଙ୍ଗଳମୟ, ଏହା ହେଉଛି ତାର ଏକ ଉଦାହରଣ। ପୂତନା ଶ୍ରୀକୃଷ୍ଣଙ୍କୁ ମାରିବାକୁ ଆସିଥିଲା, କିନ୍ତୁ ସେ ନିଜେ ସାଙ୍ଗେ ସାଙ୍ଗେ ବିଶୁଦ୍ଧ ହୋଇଗଲା। ଯେଣୁ ଶ୍ରୀକୃଷ୍ଣ ତାର ସ୍ତନ୍ୟପାନ କଲେ ଏବଂ ତାର ମୃତ ଶରୀର ଦିବ୍ୟ ଗୁଣ ଗ୍ରହଣ କଲା। ତ ଏ ଛୋଟ ଶିଶୁଙ୍କୁ ବଧ କରିବା ତାର ଏକମାତ୍ର କାମ ଥିଲା। ସେ କେବଳ ରକ୍ତପାନ କରିବାକୁ ଭଲ ପାଉଥିଲା, କିନ୍ତୁ ଶ୍ରୀକୃଷ୍ଣଙ୍କ ପ୍ରତି ଈର୍ଷାନ୍ୱିତ ହେବା ପରିବର୍ତ୍ତେ ସେ ମୁକ୍ତିପ୍ରାପ୍ତ ହେଲା, ଅର୍ଥାତ୍ ଗୋଲକ ଧାମକୁ ଗଲା। କାରଣ ସେ ତାଙ୍କୁ, ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ ତାର ସ୍ତନ୍ୟପାନ କରାଇଥିଲା। ଗୋଲକ ଧାମ ଆଜ୍ଞା ଆନନ୍ଦ, ଅର୍ଥାତ୍ ଭଗବାନଙ୍କର ପର୍ଯ୍ୟାୟବାଚୀ ଶବ୍ଦ ଆନନ୍ଦ। ଅର୍ଥାତ୍ ଯେଉଁ ଆନନ୍ଦ ଆମେ ସଂସାରରେ ପ୍ରତି ମୁହୂର୍ତ୍ତରେ ଖୋଜିଥାଉ, ସେ ପ୍ରକୃତ ଆନନ୍ଦ ଆଜ୍ଞା ସେଇ ଭଗବାନ ଶ୍ରୀକୃଷ୍ଣ। ହଁ, ତେଣୁ ସେ ଧାମ ମଧ୍ୟ ତାଙ୍କର ଗୋଟେ ଧାମ ଅଛି। ଆମମାନଙ୍କର ଯେମିତି ଘର, ଗାଁ, ଦେଶ ଇତ୍ୟାଦି ରହିଛି, ସେଇଭଳି ଭାବରେ ଶ୍ରୀକୃଷ୍ଣଙ୍କର ମଧ୍ୟ ବ୍ୟକ୍ତିଗତ ଧାମ ଗୋଟେ ଅଛି, ତାକୁ ଗୋଲକ ଧାମ ବୋଲି କୁହାଯାଏ। ସେଥିପାଇଁ କେହି କେହି କହିଥାନ୍ତି ଯେ ଗୋଲକ ବାସ ହେଇଗଲା, ଅର୍ଥାତ୍ ଗୋଲକକୁ ଗଲେ। ତ ଆଜି ଯେମିତି ପୂତନା ଯାଇଛି, ସେଇଭଳି ଭାବରେ ଆମେମାନେ ବି ଭଗବାନଙ୍କୁ ଯଦି ପ୍ରେମ କରିବା, ତାହେଲେ ନିଶ୍ଚିତ ଆମେ ବି ସେଇ ଗୋଲକ ଧାମରେ ପହଞ୍ଚିବା। ତ ଏଇଭଳି ଭାବରେ କାରଣ ସେ ଇଏ କିନ୍ତୁ ଇଏ ଶ୍ରୀକୃଷ୍ଣଙ୍କ ପ୍ରତି ଈର୍ଷାନ୍ୱିତ ହେବା ପରିବର୍ତ୍ତେ ସେ ମୁକ୍ତିପ୍ରାପ୍ତ ହେଲା, କାରଣ ସେ ତାଙ୍କୁ ଶ୍ରୀକୃଷ୍ଣଙ୍କୁ ତାର ସ୍ତନ୍ୟପାନ କରାଇଥିଲା। ତେଣୁ ଅନ୍ୟ ଯେଉଁମାନେ ଶ୍ରୀକୃଷ୍ଣଙ୍କ ସହିତ ପିତାମାତା ରୂପରେ ସମ୍ପୃକ୍ତ, ସେମାନଙ୍କ କଥା ବା ଆଉ କ'ଣ କହିବା? ଶୁଦ୍ଧ ଭକ୍ତମାନେ ସର୍ବଦା ଅତ୍ୟନ୍ତ ସ୍ନେହ, ଶ୍ରଦ୍ଧା ଓ ପ୍ରେମରେ ଭଗବାନ ଶ୍ରୀକୃଷ୍ଣଙ୍କର ସେବାରେ ରତ ଥାନ୍ତି। ଜୟ ଗୁରୁଦେବ, ରାଧେ ରାଧେ। ତ କାରଣ ସେ ହେଉଛନ୍ତି ପରମ ପୁରୁଷ ଭଗବାନ, ପ୍ରତ୍ୟେକ ଜୀବ ହୃଦୟରେ ଥିବା ପରମାତ୍ମା। ଏହା ସିଦ୍ଧ ହୋଇଅଛି ଯେ ଭଗବାନଙ୍କ ସେବାରେ ଅଳ୍ପ କିଛି ଶକ୍ତି ବ୍ୟୟ କରାଗଲେ ହେଁ ବ୍ୟକ୍ତି ତଦ୍ୱାରା ବିପୁଳ ଦିବ୍ୟ ଲାଭ ପ୍ରାପ୍ତ ହୁଏ। ଏହା ଭଗବତ ଗୀତାରେ କୁହାଯାଇଅଛି, ସ୍ୱଳ୍ପଂ ଅପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। କୃଷ୍ଣ ଭାବନାରେ ସେବାରତ ହେବା ଏପରି ଏକ ଦିବ୍ୟ କର୍ମ ଅଟେ ଯେ ଏପରିକି ଜ୍ଞାତ ସାଗରରେ ହେଉ କିମ୍ବା ଅଜ୍ଞାତ ସାଗରରେ ହେଉ, ଯଦି ବ୍ୟକ୍ତି କିଛି କୃଷ୍ଣ ସେବା କରେ, ଅର୍ଥାତ୍ କୃଷ୍ଣଙ୍କ ଠାରେ, ଶ୍ରୀକୃଷ୍ଣଙ୍କ ଠାରେ ମନ ଲଗାଏ, ତେବେ ସେ ବହୁ ପରିମାଣରେ ଉପକୃତ ହୋଇଥାଏ। ଯେଉଁ ବୃକ୍ଷ ଶ୍ରୀକୃଷ୍ଣଙ୍କୁ ତାର ପୁଷ୍ପ ପ୍ରଦାନ କରେ, ସେ ବୃକ୍ଷ ଅର୍ଥାତ୍ ସେ ବୃକ୍ଷ ଶରୀର ଧାରଣ କରିଥିବା ଜୀବ ବା ବୃକ୍ଷ ଗଣ୍ଡି ମଧ୍ୟରେ ବଧ ଥିବା ଜୀବ ମଧ୍ୟ ପ୍ରଭୁଙ୍କର ଉପକାର ପାଏ। ପ୍ରଭୁ ଇଏ ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ବୃକ୍ଷର ପୁଷ୍ପକୁ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରି ପୂଜା କରିବା ବିଧି ମଧ୍ୟ ଲାଭଦାୟକ ଅଟେ। ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଫୁଲ ଓ ଫଳ ଅର୍ପଣ କରାଯାଏ, ସେତେବେଳେ ଯେଉଁ ବୃକ୍ଷ ସେ ଫୁଲ ବା ଫଳ ଧାରଣ କରିଥିଲା, ସେ ମଧ୍ୟ ପରୋକ୍ଷ ଭାବରେ ଉପକୃତ ହୁଏ। ରାଧେ ରାଧେ ଗୁରୁଦେବ। ଏଇଥିପାଇଁ ଅର୍ଚ୍ଚନା ବିଧି ବା ପୂଜା ବିଧି ପ୍ରତ୍ୟେକଙ୍କ ପକ୍ଷରେ ଶୁଭପ୍ରଦ ଅଟେ। ବ୍ରହ୍ମା ଏବଂ ଶିବଙ୍କ ପରି ପ୍ରଧାନ ଦେବତାମାନଙ୍କ ଦ୍ୱାରା ମଧ୍ୟ ଶ୍ରୀକୃଷ୍ଣ ପୂଜିତ ହୁଅନ୍ତି। ପୂତନା ଅତ୍ୟନ୍ତ ଭାଗ୍ୟବତୀ ଯେ ସେହି ଶ୍ରୀକୃଷ୍ଣ ଏକ ଶିଶୁ ରୂପରେ ତା କୂଳରେ ଖେଳିଥିଲେ। ବିଶିଷ୍ଟ ସାଧୁସନ୍ଥ, ମହାତ୍ମା ଏବଂ ଭକ୍ତଗଣ ଶ୍ରୀକୃଷ୍ଣଙ୍କର ଯେଉଁ ପାଦ ପଦ୍ମକୁ ପୂଜା କରନ୍ତି ଏବଂ ଖାଦ୍ୟ ଦ୍ରବ୍ୟ ଅର୍ପଣ କରନ୍ତି। ଜୟ ଗୁରୁଦେବ, ରାଧେ ରାଧେ। ଅର୍ପଣ କରନ୍ତି। କିନ୍ତୁ ସେହି କୃଷ୍ଣ ଆପେ ଆପେ ପୂତନାର ସ୍ତନ୍ୟପାନ କରିଥିଲେ। ତେଣୁ ଭକ୍ତମାନେ ପ୍ରାର୍ଥନା କରନ୍ତି, ଯେତେବେଳେ ପୂତନା ଶତ୍ରୁ ରୂପରେ ଶ୍ରୀକୃଷ୍ଣଙ୍କୁ କିଛି ଦାନ କରି ଏତେ ଉପକାର ପାଇଲା, ସେତେବେଳେ ଯେ ଅତ୍ୟନ୍ତ ସ୍ନେହ, ଶ୍ରଦ୍ଧା ଓ ପ୍ରେମରେ ଶ୍ରୀକୃଷ୍ଣ।